ଜୀବନ ବିତାଉଛନ୍ତି ଶେଫାଳୀ। ଦିନ ଥିଲା ସଂସାର ବେଶ୍ ହସଖୁସିରେ ବିତି ଯାଉଥିଲା, କିନ୍ତୁ ହଠାତ୍ ଅଦିନିଆ କଳାବାଦଲ ଛାଇଗଲା ଶେଫାଳୀଙ୍କ ଜୀବନରେ। ତାଙ୍କ ଦୁଃଖର କଥା କହିଲେ ନ ସରେ। ଶଙ୍ଖା ସିନ୍ଦୁର ଅଳତା ପିନ୍ଧି ନୂତନ ବଧୂ ବେଶରେ ଆସିଥିଲେ ସ୍ୱାମୀ ଅବିନାଶଙ୍କ ସହ ସଂସାର କରିବା ପାଇଁ। ସାତ ଜନ୍ମର ବନ୍ଧନରେ ବାନ୍ଧି ହେବା ସହିତ ମନରେ ଥିଲା ଅନେକ ସ୍ୱପ୍ନ। କିନ୍ତୁ କିଛି ମାସ ପରେ ଶେଫାଳୀଙ୍କ ହାତ ଛାଡ଼ି ପ୍ରତାରଣା କଲେ ସ୍ୱାମୀ ଅବିନାଶ। ଶେଫାଳୀଙ୍କ ଗର୍ଭରେ ଥିଲା 8 ମାସର ଶିଶୁ। ତେବେ ସ୍ୱାମୀ ତାଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଅନ୍ୟତ୍ର ପଳାଇଗଲେ। ସ୍ୱାମୀ ସିନା ଧୋକା ଦେଲେ, ହେଲେ ଏଭଳି ଅବସ୍ଥାରେ ଶାଶୁ ଶ୍ୱଶୁର ମଧ୍ୟ ଶେଫାଳୀଙ୍କୁ ଏକୁଟିଆ କରି ଛାଡ଼ିଗଲେ।
ମୋ ମ୍ୟାରେଜ୍ ହେଇଛି ମାଲକାନଗିରି ଆଶୀର୍ବାଦ କଲୋନୀରେ। ମୋ ସ୍ୱାମୀ ନାଁ ହେଉଛି ଅବିନାଶ ମଣ୍ଡଳ। ମୋ ମ୍ୟାରେଜ୍ ହେଇଛି 3 ବର୍ଷ ହେଲା। 3 ବର୍ଷ ଭିତରେ ଛୁଆ ପେଟରେ ହେଲା, ଯେମିତି ମୋ 8 ମାସ ପେଟରେ ଥିଲା, ମୋ ସ୍ୱାମୀ ମୋତେ ଛାଡ଼ିକିନା ପଲେଇଲା। ହେଲେ ମୁଁ ଏବେ ସାହି ପଡ଼ିଶା ଲୋକମାନେ ସାହାଯ୍ୟ କରୁଛି। ଥାନାରେ ଗୋଟେ ଥର ଏଫଆଇଆର୍ ଦେଇଛି, ହେଲେ ଥାନାରେ କିଛି କରିନାହିଁ, ତ ପାତ୍ତା ଦେଇନାହିଁ। ଏବେ ମୋ ସ୍ୱାମୀ ତ ଛାଡ଼ିକିନା ପଲେଇଲା, ଏବେ ଅନେଇକିନା ମିଶା ଦେଖୁନାହିଁ। ବିଡ଼ି ବାନ୍ଧିକିନା ଚଲୁଛି। ଏବେ ସାହି ପଡ଼ିଶା ମାନେ କିଏ ଚାଉଳ କିଏ ପନିପରିବା ଏମିତି ଦଉଛି, କିଏ କେତେବେଳେ କ'ଣ ଭାତ ଦଉଛି, କି କେତେବେଳେ କ'ଣ ରୋଷେଇ କରିଲା ସେଇଟା ଦଉଛି, ଭଲ ମନ୍ଦ ସାହି ପଡ଼ିଶା ଲୋକମାନେ ସାହାଯ୍ୟ ବି କରୁଛି। ଆରେ ମୁଁ ବିଡ଼ି ବାନ୍ଧୁଛି, ଏମିତି ଏକା ଚଲୁଛି, ବେଶୀ କଷ୍ଟରେ ଚଲୁଛି।
କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି, ଯେମିତି ମୋ ସ୍ୱାମୀ ଫେରି ଆସୁ।
ମାଲକାନଗିରି ଜିଲ୍ଲା ସଦର ମହକୁମା ଆଶୀର୍ବାଦ କଲୋନୀରେ ରହନ୍ତି ଶେଫାଳୀ। ତେବେ ଛୋଟ ପୁଅଟିର ମୁହଁକୁ ଚାହିଁ ଜୀବନ ବିତାଉଛନ୍ତି ସେ। ଏବେ କୋଳରେ ଥିବା ପୁଅଟିର ବୟସ ପାଖାପାଖି 1.5 ବର୍ଷ। ବାପା ଶବ୍ଦର ମାନେ ସେ ଏପର୍ଯ୍ୟନ୍ତ ବୁଝିପାରିଲା ନାହିଁ। ତେବେ ଛୋଟ ପିଲାଟିକୁ କୋଳରେ ଧରି କ'ଣ ବା ସେ କାମ କରିବେ? ଏପଟେ କାମ ନ କଲେ ଖାଇବେ ବା କ'ଣ? ବିଡ଼ି ବାନ୍ଧି ଯାହା ବି 2 ପଇସା ଆସେ, ପୁଅକୁ କ'ଣ ଖୁଆଇବେ? ସେ ବା ଖାଇବେ କ'ଣ? ଶେଫାଳୀଙ୍କ ଏଭଳି ଦୁଃଖ ସହି ନପାରି ବେଳେବେଳେ ପଡ଼ୋଶୀ ଘର ଲୋକେ ମଧ୍ୟ ଚାଉଳ ଡାଲି ଦେଇ ସାହାଯ୍ୟ କରନ୍ତି।
ଏ ଶେଫାଳୀ ମଣ୍ଡଳ ଆରେ ଅବିନାଶ ମଣ୍ଡଳ ଏ ଝିଅଟାକୁ ବାହାଘର କରିକିନା ଏ 8 ମାସ ଯେତେବେଳେ ପ୍ରେଗନେଣ୍ଟ ଥିଲା, ଏ ବୋଉଟାକୁ ଛାଡ଼ିକି ସେ ପୁଅ ପଳାଇଲା, କୁଆଡ଼େ ଯେ ପଳାଇଲା। ଆଉ ଶ୍ୱଶୁର ଘରୁ ଆକୁ କିଛି ଖାଇବା ପିଇବା কোনো ସମସ୍ତ ଆକୁ କରୁନାହିଁ, ଦେଖୁନାହିଁ, ଦଉନାହାନ୍ତି। ତାରପରେ ଇଏ ଝିଅଟା ବିଡ଼ି ବାନ୍ଧିକି ଖାଉଛି। ଥାନାରେ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ମାତ୍ର ଥାନାରୁ କିଛି ଆକ୍ସନ୍ ନେଲା ନାହିଁ। ଏମିତି ହେଇକରି ବିଡ଼ି ବାନ୍ଧୁଛି, ରହୁଛି। ସାହି ପଡ଼ିଶା ଲୋକ କେତେବେଳେ କେତେବେଳେ ଖାଇବା ପାଇଁ ଦଉଛି ତାକୁ, ଚାଉଳ, ତରି ପରିବା, ତରି ତରକାରୀ ଟିକେ ଟିକେ ବାଣ୍ଟିକି ଦଉଛି। ଏପରି ଅବସ୍ଥାରେ ଏ ଝିଅଟା ବଞ୍ଚୁଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛି, ଯେହେତୁ ସେ ପିଲାଟା ଆକୁ ନେଇକିରି ଘର ସଂସାର କରିବ।
ଏପଟେ ସ୍ୱାମୀଙ୍କ ଫଟୋଚିତ୍ର ଧରି ଆଖିର ଲୁହ ଚାପି ଧରି ବସିଛନ୍ତି ଶେଫାଳୀ। କେବେ ମୋ ସ୍ୱାମୀ ଆସିବେ ଫେରି? ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।